ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଆମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ସତ୍ୟ। ପ୍ରଭୁଙ୍କର ବାକ୍ୟ ଉପରେ ଯେଉଁମାନେ ଭରସା ବିଶ୍ୱାସ କରୁଛନ୍ତି, ତାଙ୍କମାନଙ୍କ ଜୀବନରେ ମଙ୍ଗଳ ଆଶୀର୍ବାଦ ସଦାପ୍ରଭୁ ପରମେଶ୍ୱର କରିବେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳ ସମୟରେ ସଦା ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରେଜ୍ ଲର୍ଡ ଜଣାଉଛି। ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କର ବାକ୍ୟ ଆସକ୍ତିରେ ଶୁଣନ୍ତୁ। ପ୍ରଭୁଙ୍କର ବାକ୍ୟ ମନ ଧ୍ୟାନ କରିକି ଶୁଣନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ପରମେଶ୍ୱର ଆମ ସାଥିରେ ଆଜି କଥା ହେଉଛନ୍ତି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଆମେ ବାକ୍ୟକୁ ଯିବା। ବାକ୍ୟକୁ ଯିବା ପୂର୍ବରୁ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକୁ କହିବା ପାଇଁ ବୋଲିକି ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟ ମୁଁ ପ୍ରସଙ୍ଗଟି ଏପରି ରଖିଛି, ସଦାପ୍ରଭୁଙ୍କୁ ଭୟ କର। ଆଜିର ପ୍ରସଙ୍ଗଟି ହେଉଛି ସଦା ପ୍ରଭୁଙ୍କୁ ଭୟ କର। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ଏବେ। ମଲାଖି ପୁସ୍ତକ 4 ଅଧ୍ୟାୟ ଆଉ 2 ପଦ ପଢ଼ୁଛି, ଶୁଣନ୍ତୁ। ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗବର୍ଷ ନୃତ୍ୟ କୁଦା ମାରିବ। ପ୍ରଭୁଙ୍କ ନାମରେ ମହିମା ଆଉ ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ସଦାପ୍ରଭୁ ପରମେଶ୍ୱର ମଲାଖି ପ୍ରବକ୍ତାଙ୍କ ଦ୍ୱାରା ଏଇ ପ୍ରବକ୍ତା ଲେଖିଛନ୍ତି ତାଙ୍କ ଦ୍ୱାରା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କେଉଁମାନେ ପ୍ରଭୁଙ୍କ କାର୍ଯ୍ୟ ଦେଖିପାରିବେ, କେଉଁମାନେ ପ୍ରଭୁଙ୍କର ମଙ୍ଗଳ ଉପଭୋଗ କରିପାରିବେ, କେଉଁମାନେ ପ୍ରଭୁଙ୍କର ଆଶୀର୍ବାଦ ପାଇପାରିବେ? ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ଯେଉଁମାନେ ସଦା ପରମେଶ୍ୱରକୁ ଭୟ କରୁଛନ୍ତି, ସେମାନଙ୍କୁ ସଦାପ୍ରଭୁ ମଙ୍ଗଳ କରିବେ। ନୂତନ କାର୍ଯ୍ୟ ସେମାନେ ଦେଖିପାରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଅନେକ ଲୋକମାନେ ଭକ୍ତି କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁଙ୍କୁ ଖାଲି ଭକ୍ତି କରିଲେ ହଉନି। ପ୍ରଭୁଙ୍କୁ ଭୟ ଭକ୍ତି କରିବାର ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ଅନେକ ଲୋକମାନେ ଭକ୍ତି କରୁଛନ୍ତି, ମାତ୍ର ସେଇମାନଙ୍କ ପାଖରେ ପ୍ରଭୁଙ୍କର ଭୟ ନାହିଁ। ଆଜି ଅନେକ ଲୋକମାନେ ଭକ୍ତି କରୁଛନ୍ତି, ମାତ୍ର ସେହି ଲୋକମାନଙ୍କ ପାଖରେ ସଦାପ୍ରଭୁଙ୍କର ଭୟ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ବାକ୍ୟ ଶୁଣୁଥିବା ତୁମ୍ଭମାନଙ୍କ ସାଥିରେ ସଦାପ୍ରଭୁ ମୁଖାମୁଖିରେ କଥା ହେଉଛନ୍ତି। ଭାଇ ଭଉଣୀମାନେ, ତୁମେ ଯଦି ଭକ୍ତି କରୁଛ, ତୁମର କିଛି ଲାଭ ହେବ ନାହିଁ। ଭକ୍ତି କରୁଥିବା ବେଳେ ପ୍ରଭୁଙ୍କର ଭୟ ରହିବାର ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ଭକ୍ତି କାର୍ଯ୍ୟ କଲେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ। ଅନେକ ଲୋକମାନେ ଭକ୍ତି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ମାତ୍ର ପ୍ରଭୁଙ୍କର ତାଙ୍କର ପାଖରେ ଭୟ ନଥାଉଛି। ସେଇ ଭକ୍ତି କାର୍ଯ୍ୟ କିଛି ସଫଳ ହେବ ନାହିଁ। ସେଇ ଭକ୍ତି କାର୍ଯ୍ୟ କିଛି କାମକୁ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ କେତେ ଭକ୍ତି କାର୍ଯ୍ୟ କଲେ ମଧ୍ୟ ସଦା ପ୍ରଭୁଙ୍କର ଭୟ ତୁମ ପାଖରେ ରହିବାର ଅଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାଇବଲରେ ଜଣେ ବ୍ୟକ୍ତି ଅଛି। ସେଇ ବ୍ୟକ୍ତିଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ଜାଣିବା ଏବେ। ସେ ବ୍ୟକ୍ତି କ'ଣ କହୁଛି ନା, ମୁଁ ସଦାପ୍ରଭୁଙ୍କୁ ଭୟ କରୁଛି। ସେଇ ବ୍ୟକ୍ତି ତାଙ୍କ ପାଟିରେ ଏତେ ବିଶ୍ୱସ୍ତ କଥା ବିଶ୍ୱାସରେ କହୁଛି, ବହୁତ ଭଲ, ଉତ୍ତମ, ଆନନ୍ଦ ଲାଗୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ, ସେଇ ବ୍ୟକ୍ତିଙ୍କୁ ତୁମ ଆଗରେ ମୁଁ ଠିଆ କରୁଛି। ଯୂନସ ପୁସ୍ତକ 1 ଅଧ୍ୟାୟ 9 ପଦ ପଢ଼ିବା। ଯୂନସ ପୁସ୍ତକ 1 ଅଧ୍ୟାୟ 9 ପଦ ପଢୁଛି, ଧ୍ୟାନ ଦିଅନ୍ତୁ। ତହିଁରେ ସେ ସେମାନଙ୍କୁ କହିଲେ, ମୁଁ ଜଣେ ହେବ୍ରୀୟ, ପୁଣି ଯେ ସମୁଦ୍ର ଓ ଶୁଷ୍କ ଭୂମିର ସୃଷ୍ଟି କରିଅଛନ୍ତି ସେଇ ସ୍ୱର୍ଗସ୍ଥ ପରମେଶ୍ୱର ସଦାପ୍ରଭୁଙ୍କୁ ମୁଁ ଭୟ କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୂନସ ପ୍ରତ୍ୟେକ ଲୋକମାନଙ୍କୁ କହୁଛି, ସ୍ୱର୍ଗ ଆଉ ପୃଥିବୀ ସୃଷ୍ଟି କରିଥିବା ପରମେଶ୍ୱରଙ୍କୁ ମୁଁ ଭୟ କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୂନସ ସଦାପ୍ରଭୁଙ୍କୁ କହିଲେ, ଯୂନସକୁ ସଦାପ୍ରଭୁ ଯୂନସକୁ କହୁଛନ୍ତି କ'ଣ ବୋଲିକି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କହୁଛନ୍ତି, ନିନେବୀ ତୁମେ ନଗରକୁ ଯାଇକି ନିନବୀରେ ରହୁଥିବା ନଗରରେ ଲୋକମାନେ ନଷ୍ଟ ହେଇଯାଉଛନ୍ତି, ଏଦିକ ବଷ୍ଟ ହେଇଯାଉଛନ୍ତି, ତୁମେ ତାଙ୍କ ନିକଟକୁ ଯାଅ, ମୋରି ବାକ୍ୟ ତାଙ୍କମାନଙ୍କୁ ପ୍ରଚାର କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ଯୂନସଙ୍କୁ ସଦାପ୍ରଭୁ ପରମେଶ୍ୱର ଏଇ କଥା କହିଲା ସମୟରେ ଯୂନସ କ'ଣ କରିଛନ୍ତି ବେଲେ, ନିନବକୁ ନଗରକୁ ନ ଯାଇକି ତ୍ରଶିଷକୁ ଚାଲି ଯାଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଜାଗତର ଧ୍ୟାନ ଦିଅନ୍ତୁ। ଇରେ କ'ଣ କହୁଛନ୍ତି? ମୁଁ ସଦାପ୍ରଭୁଙ୍କୁ ଭୟ କରୁଛି। ଯଦି ଯୂନସ ସଦାପ୍ରଭୁଙ୍କୁ ଭୟ କରିଥାନ୍ତେ, ସଦାପ୍ରଭୁ ପରମେଶ୍ୱର ନିନବେକୁ ନଗରକୁ ଯାଉ କହିଲେ, ତାକେ ତ୍ରଶିଷକୁ କ'ଣ ପାଇ ଯାଇଥିଲେ? ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଏତନା ଭୟ ମୁହଁରେ କହିଲା ସମୟରେ ଅନେକ ଲୋକମାନେ ମୁହଁରେ କହୁଛନ୍ତି, ମୁଁ ବାକ୍ୟ ପଢୁଛି, ପ୍ରାର୍ଥନା କରୁଛି, ମୁଁ ପ୍ରଭୁଙ୍କୁ ଭୟ କରୁଛି, ମୁଁ ପ୍ରଭୁଙ୍କୁ ଭକ୍ତି କରୁଛି, ମୁଁ ପ୍ରଭୁଙ୍କର କାର୍ଯ୍ୟ କରୁଛି, ଅନେକ ଲୋକମାନେ କହୁଛନ୍ତି। ମାତ୍ର ତାଙ୍କ ପାଖେ ସଦାପ୍ରଭୁଙ୍କର ଭୟ ନଥାଉଛି। ଭାଇ ଭଉଣୀମାନେ, ଯୂନସ କହୁଛନ୍ତି, ମୁଁ ସଦାପ୍ରଭୁଙ୍କୁ ଭୟ କରୁଛି, ଭୂମି ଆକାଶ ଶୁକ୍ଳ ଭୂମି ସୃଷ୍ଟି କରିଥିବା ପିତା ପରମେଶ୍ୱରଙ୍କୁ ମୁଁ ଭୟ କରୁଛି। ମାତ୍ର ସଦାପ୍ରଭୁ ନିନବକୁ ଯାଉ କହିଲେ, ତାକେ ତ୍ରଶିଷକୁ ପଳେଇ ଯାଇଥିଲେ। ତାଙ୍କ ପାଖେ ସଦାପ୍ରଭୁଙ୍କର ଭୟ ନାହିଁ। ସଦାପ୍ରଭୁଙ୍କର ଯଦି ଯୂନସଙ୍କ ପାଖରେ ଭୟ ଥାନ୍ତା, ନିନେବକୁ ନଗରକୁ ଯାଇଥାନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିନେବ ରହୁଥିବା ଲୋକମାନେ ଏତେ ପାପ କରୁଛନ୍ତି, ଏତେ ନଷ୍ଟ ବଷ୍ଟ ହେଇଯାଉଛନ୍ତି, ପ୍ରଭୁଙ୍କର ରାଗ ବଢ଼ିଯାଉଛି। ସଦାପ୍ରଭୁ କହୁଛନ୍ତି ତାଙ୍କମାନଙ୍କୁ, କୁହ ତୁମେ ବହୁତ ପାପ କରୁଛ। ଯିବା ଶାଖାଲାବା ଧୁରାରି ବାଲା ବାଲା ରିବା ସାବାଲା। Thank you, Holy Jesus, name of the Lord. ଯୂନସଙ୍କ ପାଖରେ ସଦାପ୍ରଭୁଙ୍କର ଭୟ ନାହିଁ। ଆଜି ଭୟ ଥାନ୍ତା ବୋଲେ ନିନବକୁ ଯାଇଥିବା ଲୋକ ତର୍ଶୀଶକୁ କେବେ ଯାଇନଥାନ୍ତେ। ପ୍ରଭୁଙ୍କ ନାମରେ ଗୌରବ ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୂନସ 1 ଅଧ୍ୟାୟ 6 ପଦରେ ଏଠି ଯୂନସ କ'ଣ କହୁଛନ୍ତି ଜାଣନ୍ତୁ ଦେଖିବା। ତାହିଁରେ ଜାହାଜର ଅଧ୍ୟକ୍ଷ ତାଙ୍କ ନିକଟକୁ ଆସି କହିଲେ, ହେ ନିଦ୍ରାଳୁ, କ'ଣ କରୁଅଛ? ଉଠ, ତୁମ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, କେଜାଣି ପରମେଶ୍ୱର ଆମ୍ଭମାନଙ୍କ ବିଷୟରେ ମନୋଯୋଗ କରିବେ ଓ ଆମ୍ଭମାନେ ବିନଷ୍ଟ ନ ହେବୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେ ଜାହାଜରେ ବସୁଥିବା ପ୍ରତ୍ୟେକ ଅଧ୍ୟକ୍ଷ ଲୋକମାନେ କହୁଛନ୍ତି, କାହିଁକି ତୁମେ ଶୋଉଛ?
ତୁମେ ପରମେଶ୍ୱରକୁ ତୁମେ ଉଠିକି ପ୍ରାର୍ଥନା କର, ତୁମ ପ୍ରାର୍ଥନା ଦ୍ୱାରା ଆମେମାନେ ରକ୍ଷା ପାଇପାରିବୁ ବୋଲିକି ଏହି ବଚନ ଅନେକ ଲୋକମାନେ ଯୂନସକୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଭକ୍ତି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କରି ପାଖରେ ପ୍ରଭୁଙ୍କର ଭୟ ନାହିଁ। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଜଣେ ବ୍ୟକ୍ତି ଅଛି ପ୍ରଭୁଙ୍କୁ, ସଦାପ୍ରଭୁଙ୍କୁ ଭୟ କରିଥିବା ବ୍ୟକ୍ତି, କର୍ଣ୍ଣେଲିୟଙ୍କ ବିଷୟରେ ମୁଁ କହୁଛି। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 2 ପଦ ଆମେ ପଢ଼ିବା। ପ୍ରେରିତ ପୁସ୍ତକ 10 ଅଧ୍ୟାୟ 2 ପଦ, ଏଇଠି କର୍ଣ୍ଣେଲିୟଙ୍କ ବିଷୟରେ ଆମେ ଜାଣିବା। 10 ଅଧ୍ୟାୟ 2 ପଦରେ ଏଇଠି କ'ଣ ଲେଖା ହେଇଛି ବୋଇଲେ, ପ୍ରିୟମାନେ ପ୍ରଭୁଙ୍କର, ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କର୍ଣ୍ଣେଲିୟ କ'ଣ କରୁଥିଲେ? ସଦାପ୍ରଭୁଙ୍କୁ ତାଙ୍କ ସହ ପରିବାର ପ୍ରଭୁଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। Hallelujah, glory. ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କର୍ଣ୍ଣେଲିୟ ସଦାପ୍ରଭୁଙ୍କ ନିକଟରେ ଭୟଭକ୍ତି କରୁଥିଲେ। ତାଙ୍କ ସପରିବାର ଭୟ କରୁଥିଲେ, ତାଙ୍କ ସପରିବାର ପ୍ରଭୁଙ୍କ ସନ୍ନିଧିରେ ଭୟ କରୁଥିଲେ ଆଉ ପ୍ରାର୍ଥନା କରୁଥିଲେ ଆଉ ଭକ୍ତି କରୁଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୋ ସଦାପ୍ରଭୁ ପରମେଶ୍ୱର ତାଙ୍କର କୃପା, ତାଙ୍କର ଅଭିଷେକ, ତାଙ୍କର ମହିମା ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ଉପରେ ମୋ ପ୍ରଭୁ ଆଜି ସବୁ ସକାଳ ସମୟରେ ଢାଳୁଛନ୍ତି। ଆମେନ୍। ଭୟ କରିବାର ଆତ୍ମା ସଦାପ୍ରଭୁ ତୁମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବାର ଆତ୍ମା ତୁମମାନଙ୍କ ଉପରେ ଢାଳନ୍ତୁ। ଭକ୍ତି କରିଥିବାର ଆତ୍ମା ସଦାପ୍ରଭୁ ତୁମର ଅନୁଗ୍ରହ କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ ମାନୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ ଭକ୍ତି କରୁଛନ୍ତି, ସେମାନଙ୍କ ଜୀବନରେ ସଦାପ୍ରଭୁ ମଙ୍ଗଳ ଆଶୀର୍ବାଦ ଆଉ ସେହି ଲୋକମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବେ। ହାଲେଲୁୟା। ଆଉ ତୁମେ ଭକ୍ତି କରୁନ, ଆଜି ପ୍ରଭୁଙ୍କ ସନ୍ନିଧି ତୁମେ ଭକ୍ତି କରୁଛ, ମାତ୍ର ପ୍ରଭୁଙ୍କର କାର୍ଯ୍ୟ ନ ଦେଖିବାର କାରଣ ଏହିକି ଯେ ସଦାପ୍ରଭୁଙ୍କୁ ତୁମେ ଭୟ ମାନୁନ, ସଦାପ୍ରଭୁଙ୍କୁ ତୁମେ ଭୟ କରୁନ। ଭାଇ ଭଉଣୀମାନେ, ଭୟ କରନ୍ତୁ। ସଦାପ୍ରଭୁଙ୍କୁ ଭୟ କରିଥିବା ଲୋକମାନଙ୍କୁ ସଦାପ୍ରଭୁ ତାଙ୍କର ହସ୍ତ କେବେ ଛାଡ଼ିବେ ନାହିଁ। କର୍ଣ୍ଣେଲିୟ କହୁଛି, ମୁଁ ସଦାପ୍ରଭୁଙ୍କୁ ମୋ ସପରିବାର ଭୟ ଭକ୍ତି କରୁଥିଲୁ। ସାକ୍ଷୀ କହୁଛି, ସଦାପ୍ରଭୁ ବାକ୍ୟ ସାକ୍ଷୀ କହୁଛନ୍ତି କର୍ଣ୍ଣେଲିୟଙ୍କ ବିଷୟରେ। ପ୍ରେମନା ପ୍ରଭୁ ମୋ ଲୋକମାନେ, କର୍ଣ୍ଣେଲିୟଙ୍କ ପରି ତୁମେମାନେ ଭୟଭକ୍ତି କରିକି ବଞ୍ଚିବା ପାଇଁ ମିଳିକି ମୋ ପ୍ରଭୁ କୃପା ଅନୁଗ୍ରହ କରନ୍ତୁ। ଏ ଛୋଟ ବାକ୍ୟ ତୁମମାନଙ୍କର ହୃଦୟରେ ସଫଳ ହଉ। ବାକ୍ୟ ଦ୍ୱାରା ଆପଣମାନଙ୍କ ପରିବାର ତୁମେମାନେ ଜୀବନଯାପନ କରିବାକୁ ସଦାପ୍ରଭୁ ପରମେଶ୍ୱର କୃପା ଅନୁଗ୍ରହ କରୁଛନ୍ତି। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ସଦା ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ପ୍ରେଜ ଜଣାଉଛି। ହାଲେଲୁୟା, ଆମେନ୍।